ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ମାଳିକା ବର୍ଣ୍ଣିତ କଳ୍କୀ ମହାପ୍ରଭୁଙ୍କର ବାରହାତ ଖଣ୍ଡା ଓ ଘୋଡ଼ାର ନାମ ବିଷୟରେ, ଏବଂ ତା ସହିତ ଆହୁରି କହିବି ଏ ବିଷୟରେ କେଉଁ ମାଳିକାରେ ଲେଖା ହେଇଛି ଏବଂ କିଏ ଲେଖିଛନ୍ତି। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭଗବାନ ନାରାୟଣଙ୍କ 10 ଅବତାର ଭିତରୁ କଳ୍କୀ ଗୋଟିଏ ଅବତାର। ମାଳିକାରେ ଲେଖା ହେଇଛି, ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ସେତେବେଳେ ଭଗବାନ କଳ୍କୀ ପାପୀମାନଙ୍କୁ ସଂହାର କରିବେ। ମାଳିକାରେ ଆହୁରି ଲେଖା ହେଇଛି, ଭଗବାନ କଳ୍କୀ 12 ହାତ ଖଣ୍ଡା ଧରି ଘୋଡ଼ାରେ ଚଢ଼ି ପାପୀମାନଙ୍କୁ ସଂହାର କରିବେ। ଚାଲନ୍ତୁ ଜାଣିବା, ଭଗବାନ କଳ୍କୀ 12 ହାତ ଖଣ୍ଡା ଧରି ଘୋଡ଼ା ଚଢ଼ି ଯେଉଁ ପାପୀମାନଙ୍କୁ ବିନାଶ କରିବେ, ସେ ଘୋଡ଼ା ଆଉ 12 ହାତ ଖଣ୍ଡାର ନାମ। ସେ 12 ହାତ ଖଣ୍ଡାର ନାମ ହେଉଛି ନନ୍ଦକ ଖଡ଼ଗ ଓ ଘୋଡ଼ାର ନାମ ହେଉଛି ଅଗ୍ନିପଦତ। ଭଗବାନ କଳ୍କୀ କଳିଯୁଗ ଶେଷ ବେଳକୁ ନନ୍ଦକ ଖଡ଼ଗ ଧରି ଅଗ୍ନିପଦତ ଘୋଡ଼ାରେ ପାପୀମାନଙ୍କୁ ସଂହାର କରିବେ, ଏହା ମାଳିକାରେ ଲେଖା ହେଇଛି। ଏବେ ଜାଣିବା ଏସବୁ ବିଷୟରେ କେଉଁ ଗ୍ରନ୍ଥରେ ଲେଖା ହେଇଛି ଏବଂ ଆକୁ କିଏ ଲେଖିଛନ୍ତି। ଫ୍ରେଣ୍ଡସ୍, ଏ ମାଳିକାର ନାମ ହେଉଛି କଳିଯୁଗ ଭବିଷ୍ୟ ମାଳିକା। ଏହାକୁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।